ଆପଣଙ୍କୁ welcome କରୁଛି ଦାରିଙ୍ଗବାଡ଼ି। ଦେଖିପାରୁଥିବେ ପଛପଟେ କେତେ ସୁନ୍ଦର ଲାଗୁଛି। ଓଡ଼ିଶାକୁ ଯେତିକି ଅଧାରୁ ଅଧିକ କଫି ଏଇ କଫି ବାଗାନରୁ ଯାଉଛି। ଦେଖନ୍ତୁ, ସେଇ ପଛପଟେ ଗୋଟିଏ ରାସ୍ତା ଅଛି, ସେପଟେ ମୁଁ ଭିତରକୁ ଯାଇପାରିବିନି, ଭୟ ଲାଗୁଛି। ସାଙ୍ଗମାନେ, ଆପଣଙ୍କୁ ଦାରିଙ୍ଗବାଡ଼ିର ସୋରଡ଼ା ବଜାରରେ ସ୍ୱାଗତ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ 10ଟି ଟୁରିଷ୍ଟ ପ୍ଲେସ୍ ଦେଖେଇବି ସେ ଦାରିଙ୍ଗବାଡ଼ିର। ତ ଫାର୍ଷ୍ଟ ଡେରେ ମୁଁ ପାଞ୍ଚଟି ଦେଖେଇବି, ସେକେଣ୍ଡ ଡେରେ ଆପଣଙ୍କୁ ଆଉ ପାଞ୍ଚଟି ଦେଖେଇବି। ତାହେଲେ ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବହୁତ ସୁନ୍ଦର ହେବ ଭିଡ଼ିଓ। ଆପଣମାନେ ଯଦି ପୁରୀରୁ କି ଭୁବନେଶ୍ୱରରୁ ଡାଇରେକ୍ଟ ଯିବାକୁ ଚାହୁଁଛନ୍ତି ଦାରିଙ୍ଗବାଡ଼ି, ତାହେଲେ ଆପଣ ଭୁବନେଶ୍ୱରରୁ ଦୁଇଟା ରାସ୍ତା ଅଛି। ଗୋଟିଏ ନୟାଗଡ଼ ଓଡ଼ଗାଁ ହେଇକି ଆସିଲେ ଆପଣଙ୍କୁ 240 କିଲୋମିଟର ପଡ଼ିବ ଦାରିଙ୍ଗବାଡ଼ି। ଆପଣ ଯଦି ଭୁବନେଶ୍ୱରରୁ ବ୍ରହ୍ମପୁର ହେଇକି ଆପଣ ଆସିବେ ଯଦି 250 କିଲୋମିଟର ପଡ଼ିବ, 10 କିଲୋମିଟର କମିଯିବ। ଆଉ ଯଦି ପୁରୀରୁ ଡାଇରେକ୍ଟ ଯିବାକୁ ଚାହୁଁଛନ୍ତି ଦାରିଙ୍ଗବାଡ଼ି, ତାହେଲେ ଆପଣଙ୍କୁ 250 କିଲୋମିଟର ପଡ଼ିବ, ଆପଣ ଆରାମରେ ଆସିପାରିବେ। ହାଏ ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି ଓଡ଼ିଶାର ସେକେଣ୍ଡ କାଶ୍ମୀର ଦାରିଙ୍ଗବାଡ଼ି। ତ ଦାରିଙ୍ଗବାଡ଼ିର ପ୍ରଥମ ଟୁରିଷ୍ଟ ପ୍ଲେସ୍ ହେଉଛି ସୋରଡ଼ା ଡ୍ୟାମ୍। ଆପଣ ଦେଖିପାରୁଥିବେ ମୋ ପଛପଟେ ସୋରଡ଼ା ଡ୍ୟାମ୍ ଦେଖିପାରୁଥିବେ, ସେପଟ ଏପଟେ ପୁରା ସୋରଡ଼ା ଡ୍ୟାମ୍ ଦେଖିପାରୁଥିବେ। ଦେଖନ୍ତୁ କେତେ ବଡ଼। ଖୁଣ୍ଟେଶ୍ୱର ମହାଦେବ ଅଛନ୍ତି ସେଇ ଉପରେ। ଆମେ ସେଇ ଉପରକୁ ଯିବା। ତ ପ୍ରଥମେ ଏଇ ଜାଗା ଦେଖିବା, ଖୁଣ୍ଟେଶ୍ୱର ମହାଦେବ ଆଉ ସୋରଡ଼ା ଡ୍ୟାମ୍। ତାପରେ ଯିବା ଆମେ କଫି ଗାର୍ଡ଼େନ୍, ଦାରିଙ୍ଗବାଡ଼ିର କଫି ଗାର୍ଡ଼େନ୍ ଯିବା। ତାପରେ ଯେତିକି ଯେତିକି ଆପଣଙ୍କୁ ସବୁ ଦେଖେଇବି ଏଇ ଭିଡ଼ିଓରେ, ସବୁ ଆପଣ ଦେଖିପାରିବେ। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆଉ 10ଟା ଟୁରିଷ୍ଟ ପ୍ଲେସ୍ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଦାରିଙ୍ଗବାଡ଼ିର। ତ ଚାଲନ୍ତୁ, ଆମେ ଏବେ ଯିବା ଖୁଣ୍ଟେଶ୍ୱର ମହାଦେବ ମନ୍ଦିର। ସେ ଉପରେ ଅଛନ୍ତି, ଦେଖିପାରୁଥିବେ। ତ ପୁରା ପାଖକୁ ଯିବା ଆଉ ସେଠି ଗୋଟେ ଲାଇଟ୍ ହାଉସ୍ ପରିକା ଅଛି, ସେଠୁ ଭ୍ୟୁ ମସ୍ତ ଦେଖାଯାଏ ଏଇ ସୋରଡ଼ା ଡ୍ୟାମ୍। ତ ଚାଲନ୍ତୁ ଦେଖିବା। ସରି ସାଙ୍ଗମାନେ, ମୁଁ ଖୁଣ୍ଟେଶ୍ୱର ମହାଦେବ କହୁଛି, ସେ ମା ଖୁଣ୍ଟେଶ୍ୱରୀ। ତ ପାହାଡ଼ ଉପରେ ତିନୋଟି ମନ୍ଦିର ଅଛି, ଗୋଟିଏ ମା ଖୁଣ୍ଟେଶ୍ୱରୀ, ଆଉ ଜଣେ ସିଦ୍ଧେଶ୍ୱର ମହାଦେବ, ଆଉ କପିଶ ବୃନ୍ଦାଳୟ। ଚାଲନ୍ତୁ ଦେଖିବା ଏ ତିନୋଟି ମନ୍ଦିର କେମିତି ହେଇଛି। ଯାଇ ହେବନି ଗାଡ଼ି। ଏଇ ଗେଟ୍ରୁ ବାହାରିକି ଆପଣଙ୍କୁ ଯିବାକୁ ହେଲେ ଟୁ ହ୍ୱିଲର୍ ଆପଣଙ୍କୁ 10 ଟଙ୍କା ନେଉଛନ୍ତି ଆଉ ମୁଣ୍ଡ ପିଛା 5 ଟଙ୍କା ନେଉଛନ୍ତି। ତ ଚାଲନ୍ତୁ ଉପରକୁ ଯିବା, ଏ ତିନୋଟି ମନ୍ଦିର ଦେଖିବା। ଘାଟି ହେଇକି ଏମିତି ଯିବାକୁ ପଡ଼ିବ। କେମିତି ଘାଟି ଆପଣ ଦେଖିପାରୁଥିବେ ଆଉ ଘାଟିର ଚାରିପଟେ ବହୁତ ସୁନ୍ଦରତା ଅଛି। ଉପରକୁ ଉଠିଲା ବେଳେ ଆପଣଙ୍କୁ ସୋରଡ଼ା ଡ୍ୟାମ୍ର ବହୁତ ସୁନ୍ଦର ନଜାରା ଦେଖାଯିବ। ଚାଲନ୍ତୁ ଦେଖିବା। ଏଇ ଗେଟ୍ ଭିତରକୁ ପଶିଲେ ବାଁ ସାଇଡ଼୍ ଆପଣଙ୍କୁ 108ଟି ଶିବଲିଙ୍ଗ ଦେଖାଯିବ, କିନ୍ତୁ ଗେଟ୍ଟି ବନ୍ଦ ଥିଲା ବୋଲି ଆମେ ଭିତରକୁ ଯାଇପାରିଲୁନି। ଏଇ ପାଖରୁ ଦେଖନ୍ତୁ, ସୋରଡ଼ା ଡ୍ୟାମ୍ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଉପରୁ ଦେଖିପାରୁଥିବେ କେତେ ବଡ଼। ସେପଟେ ଦେଖିପାରୁଥିବେ କେତେ ବଡ଼ ସୋରଡ଼ା ଡ୍ୟାମ୍। ସେଇପଟୁ ଏରିଆରେ କେତେ ବଡ଼ ଦେଖାଯାଉଛି ସୋରଡ଼ା ଡ୍ୟାମ୍। ସେଇ ଉପରକୁ ଉଠିଲେ ଭ୍ୟୁ ଆହୁରି ସୋରଡ଼ା ଡ୍ୟାମ୍ର ବହୁତ ସୁନ୍ଦର ଲାଗିବ। ଏବେ ଆସିଲେ ଆମେ ମା ଖୁଣ୍ଟେଶ୍ୱରୀ ମନ୍ଦିରକୁ। ଚାଲନ୍ତୁ ଭିତରକୁ ଯିବା। ତ ଏବେ ସେକେଣ୍ଡ ମୋର ଡେଷ୍ଟିନେସନ୍ ହେଉଛି ଦାରିଙ୍ଗବାଡ଼ିର କଫି ଗାର୍ଡ଼େନ୍। ତ ଯିବା ଭିତରେ, କଫି କେମିତି ନ୍ୟାଚୁରାଲ୍ ସେଠି ତିଆରି ହେଉଛି, ମାନେ ଗଛରେ ଫଳୁଛି କଫି ନ୍ୟାଚୁରାଲ୍। ତ ଚାଲନ୍ତୁ ଦେଖିବା। ଏବେ ଯିବା ଆମେ କଫି ଗାର୍ଡ଼େନ୍। ତ ଏଠୁ ଆପଣଙ୍କୁ 7-8 କିଲୋମିଟର ଗୋଟିଏ ଘାଟି ପଡ଼ିବ, ଦାରିଙ୍ଗବାଡ଼ି ଘାଟି। ତ ଦେଖେଇବି, ଚାଲନ୍ତୁ କେମିତି ହେଇଛି ଘାଟିଟି। କିଛି ବାଟ ଗଲା ପରେ ଆମେ ଜଣେ ମଉସାକୁ ପାଇଲୁ, ସେ ଛେଳି ଚରାଉଥିଲେ।
ଆମେ ପଚାରିଲୁ ଦାରିଙ୍ଗବାଡ଼ି କେମିତି ଯିବୁ? ସେ କହିଲେ ଏବେ ଗଲାବେଳେ ଗୋଟିଏ ଘାଟି ପଡ଼ିବ, ଉଠି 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 ଯିବେ ଆପଣ। ମୋତେ ତାଙ୍କର ସବୁଠୁ କ୍ୟାପ୍ଟି ପସନ୍ଦ ଲାଗିଲା, ଗୋଲେଇ କ୍ୟାପ୍ଟି, ଖରା ବର୍ଷାକୁ ସେ ବଞ୍ଚେଇବ। ଇସ୍, କେତେ ଛେଳି ଦେଖିପାରୁଥିବେ, କେତେ ବଡ଼ ବଡ଼ ଛେଳି। ଏବେ ଆମେ ପହଞ୍ଚିଯିବା ଦାରିଙ୍ଗବାଡ଼ି ଘାଟି।
ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଦାରିଙ୍ଗବାଡ଼ିରେ। ତ ଦାରିଙ୍ଗବାଡ଼ି ଦେଖିବା ପାଇଁ ବହୁତ ସୁନ୍ଦର, ଆପଣ ବି ଆସିପାରିବେ। ତ ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ କେତେ ସୁନ୍ଦର ନଜାରା ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଆପଣ ବି ଆସନ୍ତୁ ଆଉ ବହୁତ ସୁନ୍ଦର ଲାଗୁଛି। ସେକେଣ୍ଡ କାଶ୍ମୀର କୁହନ୍ତି ୟାକୁ। ତ ଗରମ ଦିନରେ ବି ଟିକେ ଟିକେ ଥଣ୍ଡା ଲାଗୁଛି, ତ ରାତିରେ ବି ବହୁତ ଥଣ୍ଡା ପଡ଼ିଥାଏ। ତ ଚାଲନ୍ତୁ, ଦେଖନ୍ତୁ କେମିତି ଘାଟି ଉପରେ ମୁଁ ଅଛି। ଘାଟିଟି ଦେଖିପାରୁଥିବେ, ଦେଖନ୍ତୁ। ସ୍ୱପ୍ନର ଦାରିଙ୍ଗବାଡ଼ି ଦେଖିପାରୁଥିବେ, କେତେ ସୁନ୍ଦର। ଦେଖନ୍ତୁ, ସେପଟେ ଘାଟି ରାସ୍ତା ହେଇକି ସବୁ ଗାଡ଼ି ଉଠୁଛି।
ଘାଟିଟି ଆମକୁ 1 2 1 2 3ରେ ଉଠିବାକୁ ପଡ଼ିଲା। ଆଉ ସାଙ୍ଗେ ଏମିତି ସଡ଼ନ୍ ସଡ଼ନ୍ ଘାଟି ନୁହେଁ, ଟିକେ ଉଠି ସାରିଲା ପରେ ଗୋଟେ ଘାଟି, ଟିକେ ଉଠି ସାରିଲା ପରେ ଗୋଟେ ଘାଟି, ଏମିତି 30 40ଟା ଘାଟି ଅଛି, ଉଠିବାକୁ ପଡ଼ିବ। ତାପରେ ଆପଣ ଦାରିଙ୍ଗବାଡ଼ି ବଜାର ପହଞ୍ଚିଯିବେ।
ଦିନବେଳେ ଖାଇସାରି ଆମେ ଏବେ ସେକେଣ୍ଡ ଡେଷ୍ଟିନେସନ୍ ଯିବୁ, କଫି ଗାର୍ଡ଼େନ୍, ଦାରିଙ୍ଗବାଡ଼ିର କଫି ଗାର୍ଡ଼େନ୍। ଆପଣ ମୋ ବାଇକ୍ରେ ଦେଖିପାରୁଥିବେ କେତେଟା ବାଜିଛି, 1:12 ହେଇଛି। ତ ମଧ୍ୟାହ୍ନ ଭୋଜନ ଟାଇମ୍ ହେଇଗଲାଣି।
ସାଧା ମିଲ୍ଟା 80 ଟଙ୍କା ପଡ଼ିଲା। ଦେଖିବାକୁ କେତେ ସୁନ୍ଦର ଦେଖନ୍ତୁ, କେତେ ପ୍ରକାର ତରକାରୀ ଦେଇଛନ୍ତି, ଆଳୁ ଭର୍ତ୍ତା, ଆଳୁ ଭଜା, ଦହି, କୋବି ପକୋଡ଼ା, ଡାଲି, ସୋୟାବିନ୍ ତରକାରୀ। ଖାଇବାକୁ ବହୁତ ମଜା ଲାଗିଲା।
ଆମେ ଏବେ ଦିନବେଳେ ଖାଇବା ସରିଯାଇଛି। ତ ଏବେ ଆମେ ଯିବୁ କଫି ଗାର୍ଡ଼େନ୍। ଆମର ସେକେଣ୍ଡ ଡେଷ୍ଟିନେସନ୍ ପହଞ୍ଚି ଯାଇଛୁ। ଦେଖନ୍ତୁ, ପଛଆଡ଼େ କଫି ଗାର୍ଡ଼େନ୍ ଦେଖନ୍ତୁ, ତ ଦେଖିପାରୁଥିବେ। ତ ଭିତରକୁ ଯିବା, କେମିତି କଫି ହେଉଛି ଦେଖିବା।
କଫି ଗାର୍ଡ଼େନ୍ ଭିତରେ ପଶିବାକୁ ଗଲେ ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼ିବ, ଜଣକୁ 10 ଟଙ୍କା। ଆମେ 2 ଜଣ ଥିଲୁ, 20 ଟଙ୍କା ନେଲେ। ଏବେ ଆମେ କଫି ଗାର୍ଡ଼େନ୍ ବୁଲିବୁ। ଦେଖନ୍ତୁ, ଷ୍ଟ୍ରବେରୀ ବି ଏଠି ଚାଷ କରାଯାଏ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଏବେ କଫି ଗାର୍ଡ଼େନ୍ ଭିତରେ ଅଛୁ। ଦେଖନ୍ତୁ, ଦେଖିପାରୁଥିବେ, ଦେଖନ୍ତୁ କେତେ ବଡ଼ ବଡ଼ ଗଛ ଦେଖିପାରୁଥିବେ, କଫି ଗଛ ଦେଖନ୍ତୁ କେତେ ବଡ଼ ବଡ଼। ଦେଖନ୍ତୁ ପତର ଗୁଡ଼ା ଦେଖିପାରୁଥିବେ, ପତର ଗୁଡ଼ା ଦେଖନ୍ତୁ, କଫି ପତ୍ର ଏମିତି କଞ୍ଚା ହେଲେ ଏମିତି ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ କଫି ଗୁଡ଼ା କେମିତି ପାଚିକି ଲାଲ ହେଇଯାଇଛି, ଦେଖିପାରୁଥିବେ। ଆମର ଓଡ଼ିଶାକୁ ଯେତିକି ଅଧାରୁ ଅଧିକ କଫି ଏଇ କଫି ବାଗାନରୁ ଯାଉଛି। ତ ଏଗୁଡ଼ା ଦେଖନ୍ତୁ, ବ୍ଲାକ୍ ପେପର ଗଛ ଦେଖିପାରୁଥିବେ।
କଫିର ଚାରା ଗଛ ଦେଖିପାରୁଥିବେ।
ଏହାପରେ ଆମେ ଯିବା hill view park, nature park. ତ ସେ ଜାଗା ଗୁଡ଼ା ବି ବଢ଼ିଆ ହେଇଛି। ତ ଚାଲନ୍ତୁ ଦେଖିବା ହିଲ୍ ଭ୍ୟୁ ପାର୍କ ଆଉ ନେଚର ପାର୍କ।
କଫି ବଗିଚା ଗେଟ୍ ପାଖରେ ଦେଖନ୍ତୁ, ଏଠି ସବୁ ଜିନିଷ ବିକ୍ରି ହେଉଛି। ଚା ବିକ୍ରି ହେଉଛି, କଫି ବିକ୍ରି ହେଉଛି, ଗୋଟା ହଳଦୀ ବିକ୍ରି ହେଉଛି। ଆପଣ ଘରକୁ ବି ନେଇପାରିବେ।
ଆଉ ସେ କଫି କାଇଁ? କେତେ ଟଙ୍କା? ଆଉ ଏଇଟା 50 ଟଙ୍କା, ଏଇଟା 100 ଟଙ୍କା। ସାଙ୍ଗମାନେ, ଆମେ ଏବେ ଯିବା ହିଲ୍ ଭ୍ୟୁ ପାର୍କ। କେମିତି ହେଇଛି ହିଲ୍ ଭ୍ୟୁ ପାର୍କ, ଚାଲନ୍ତୁ ଦେଖେଇବି। ମୁଁ ଦାରିଙ୍ଗବାଡ଼ିର ଆଉ ଦୁଇଟି ଜାଗା ପହଞ୍ଚି ଯାଇଛି। ଦେଖନ୍ତୁ, ସେପଟେ ହିଲ୍ ଭ୍ୟୁ ପାର୍କ ଉପରକୁ ଦେଖିପାରୁଥିବେ ସେ ଉପରେ, ଆଉ ଏପଟେ ନେଚର ପାର୍କ। ତ ଭିତରକୁ ଯିବା, ଦେଖିବା କେମିତି ହେଇଛି।
ନେଚର ପାର୍କ ଭିତରକୁ ପଶିବାକୁ ଆପଣଙ୍କୁ ଟିକେଟ୍ ଚାର୍ଜେସ୍ 15 ଟଙ୍କା ନେଉଛନ୍ତି।
ମୁଁ ଏବେ ନେଚର ପାର୍କ ଭିତରେ ଅଛି। ତ ଦେଖିବା ନେଚର ପାର୍କଟି କେମିତି, ସେ ଉପରକୁ ମୁଁ ଯିବି। ଏଠି ସବୁ ଆୟୁର୍ବେଦିକ ଔଷଧ ସବୁ ଗଛ ଲଗା ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଔଷଧ ନାଁ ଗୁଡ଼ା ଲେଖା ହେଇଛି। ଦେଖନ୍ତୁ, ଭୃଙ୍ଗରାଜ ଏମିତି ସବୁ।
ହିଲ୍ ଭ୍ୟୁ ପାର୍କ ଭିତରକୁ ପଶିବା ପାଇଁ ଆପଣଙ୍କୁ ଟିକେଟ୍ ଚାର୍ଜେସ୍ 10 ଟଙ୍କା ନେଉଛନ୍ତି। ହିଲ୍ ଭ୍ୟୁ ପାର୍କ ଭିତରେ ଗୋଟିଏ ୱାଚ୍ ଟାୱାର ଅଛି, ସେଠୁ ଦାରିଙ୍ଗବାଡ଼ି ବହୁତ ସୁନ୍ଦର ଦେଖାଯାଏ।
ସାଙ୍ଗମାନେ, ମୁଁ ଏବେ ଅଛି ହିଲ୍ ଭ୍ୟୁ ପାର୍କ ଭିତରେ। ଏବେ ଉପରକୁ ଯିବା, ସେ ଟାୱାର ଉପରକୁ। ସେଠୁ ଦାରିଙ୍ଗବାଡ଼ି ପୁରା ବହୁତ ସୁନ୍ଦର ଲାଗେ, ଦେଖିବା ଚାଲନ୍ତୁ।
ନେଚର ପାର୍କରୁ ହିଲ୍ ଭ୍ୟୁ ପାର୍କ ଭିତରେ ବହୁତ ଜିନିଷ ଅଛି, ହେଲେ ବି ଏଠି 10 ଟଙ୍କା ନେଉଛନ୍ତି। ସାମ୍ନାରେ ଦେଖନ୍ତୁ, ୱାଚ୍ ଟାୱାର ଦେଖାଗଲାଣି। ୱାଚ୍ ଟାୱାର ଉପରକୁ ଉଠିବା, ଦାରିଙ୍ଗବାଡ଼ିର ଦୃଶ୍ୟ ଦେଖିବା।
ମୁଁ ଏବେ ହିଲ୍ ଭ୍ୟୁ ପାର୍କର ଟାୱାର ଉପରେ ଅଛି, ଦେଖିପାରୁଥିବେ। ପଛପଟେ ମୋ ପୁରା ପାର୍କ ଦେଖାଯାଉଛି, ଆଉ ସେପଟେ ଦେଖିପାରୁଥିବେ ପୁରା ଦାରିଙ୍ଗବାଡ଼ି ଦେଖାଯାଉଥିବ ସେପଟେ ପୁରା ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ମୁଁ ଏଠୁ ବାହାରିବି। ଏବେ ଯିବା ଲଭର୍ସ ପଏଣ୍ଟ। ଆଉ ଲଭର୍ସ ପଏଣ୍ଟ ପାଖରେ ଗୋଟିଏ ଗୁମ୍ଫା ଅଛି ଭିତରେ, ସେଟା ବି ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ।
ଲଭର୍ସ ପଏଣ୍ଟଟି ଆପଣଙ୍କୁ ଖାସ୍ ଲାଗିନପାରେ, କାହିଁକିନା ଖରାଦିନ, ପାଣି ଏତେ ଆସୁନଥିବ। କିନ୍ତୁ ତା ଉପରେ ଯେଉଁ ଗୁମ୍ଫାଟି ଅଛି, ସେଟା ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ତାହେଲେ ଦେଖେଇବି। ଏଇଠି ଗୋଟେ ଆପଣଙ୍କୁ ଟୋଲ୍ ଗେଟ୍ ପଡ଼ିଲା, ଦେଖନ୍ତୁ, କିନ୍ତୁ ବନ୍ଦ ଥିଲା ଟୋଲ୍ ଗେଟ୍। ମେନ୍ ରୋଡ଼ରୁ ଆପଣଙ୍କୁ ଡାହାଣକୁ 250 ମିଟର ତଳକୁ ଯିବାକୁ ପଡ଼ିବ, ଆପଣ ପାଇଯିବେ ଲଭର୍ସ ପଏଣ୍ଟ।
ସାଙ୍ଗମାନେ, ଏବେ ମୁଁ ଆସିଗଲି ଲଭର୍ସ ପଏଣ୍ଟ, ଦେଖିପାରୁଥିବେ, ଦେଖନ୍ତୁ। ତ ଭିତରକୁ ଯିବା, କେମିତି ହେଇଛି ଲଭର୍ସ ପଏଣ୍ଟ ଦେଖିବା। ଭଲ ଭଲ ଜାଗା ଯିବି ଦାରିଙ୍ଗବାଡ଼ିର, ତ ଆଗକୁ ଦେଖୁଥାନ୍ତୁ ଭିଡ଼ିଓ। ତ ଚାଲନ୍ତୁ, ଲଭର୍ସ ପଏଣ୍ଟ କେମିତି ହେଇଛି ଆପଣଙ୍କୁ ଦେଖେଇବି। ଲଭର୍ସ ପଏଣ୍ଟରୁ 200-250 ମିଟର ହେବ, ଆପଣ ଗୋଟିଏ ଗୁମ୍ଫା ପାଖକୁ ଯାଇପାରିବେ। ଦେଖନ୍ତୁ, ଏଇଟା ସେ ଗୁମ୍ଫାଟା ଆପଣଙ୍କୁ ଦେଖାଇ ଦେଉଛି। ଗୁମ୍ଫା ଭିତରେ ଅଛି, ଦେଖନ୍ତୁ ଦେଖନ୍ତୁ। ସେ ପଛପଟେ ଗୋଟେ ରାସ୍ତା ଅଛି, କିନ୍ତୁ ଭୟ ଲାଗୁଛି, ଜଲ୍ଦି ଏଠୁ ପଳେଇବା। ଏଇଠି ଆସିଲେ ଏଇଠି ଆପଣ ଭୋଜି ଫୋଜି କରିପାରିବେ। ଦେଖନ୍ତୁ, ଦେଖିପାରୁଥିବେ କେତେ ବ୍ରଏଲର ଚୁଟି ପଡ଼ିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଦେଖାଇ ଦେଉଛି, ସେପଟେ ବି ପଡ଼ିଛି। ଏଠି ଚୁଲା ଫୁଲା ସବୁ ଅଛି, ଦେଖନ୍ତୁ, ଆପଣ ଏଠି ରୋଷେଇ କରିପାରିବେ।
ଆମର ଏବେ ନେକ୍ସଟ ଡେଷ୍ଟିନେସନ୍ ହେଉଛି, ଆମେ ଏବେ ଯିବା ଏମୁ ପାର୍କ। ଏମୁ ପାର୍କ କେମିତି ହେଇଛି ଦେଖିବା ଚାଲନ୍ତୁ।
ଟିକେଟ୍ କରାଯାଉ।
ଏମୁ ପାର୍କ ଭିତରେ ପଶିବା ପାଇଁ ଟିକେଟ୍ ଚାର୍ଜେସ୍ ଜଣକା 10 ଟଙ୍କା।
ମୁଁ ଲଭର୍ସ ପଏଣ୍ଟ ରୁ ବାହାରି ଆସି ଏବେ ଯାଉଛି ଏମୁ ପାର୍କ। ତ ଆପଣଙ୍କୁ ଦେଖେଇବି ଏମୁ ପାର୍କ କେମିତି ହେଇଛି, ତ ଚାଲନ୍ତୁ। ଏମୁ ପାର୍କ ଭିତରେ ବି ଗୋଟିଏ ଚିଲଡ୍ରେନ୍ ପାର୍କ ଅଛି, ଦେଖନ୍ତୁ। ମୋ ପଛପଟେ ଦେଖିପାରୁଥିବେ ଏମୁ ପକ୍ଷୀ, ଦେଖନ୍ତୁ କେତେ ବଡ଼ ବଡ଼। ଏଇଟା ଗୋଟିଏ, ସେଇପଟେ ଅଛନ୍ତି ଆହୁରି। ତ ଏମୁ ପକ୍ଷୀ ଏଇଠି ଅଛନ୍ତି ବୋଲି ତାର ନାଁ ହେଇଛି ଏମୁ ପାର୍କ, ଦେଖିପାରୁଥିବେ।
ଏମୁ ପାର୍କରେ ଟେଣ୍ଟ ସୁବିଧା ଅଛି। ଗୋଟେ ଟେଣ୍ଟରେ ତିନିଟା ଲେଖା ବେଡ଼୍ ଅଛି। ତିନିଟା ସାରା ବେଡ଼୍ ନେଲେ 3500, ଦୁଇଟା ବେଡ଼୍ ନେଲେ 2500 ଗୋଟେ ରାତିକୁ। ଏଠି ଟିଭି ସୁବିଧା ଅଛି, ଡିସ୍ ଟିଭି ଅଛି, ପାଇଖାନାର ସୁବିଧା ଅଛି, ସବୁ ସୁବିଧା ଅଛି, ଆପଣ ରହିପାରିବେ ଏଠି।
ସାଙ୍ଗମାନେ, ମୁଁ ଏମୁ ପାର୍କ ଦେଖିସାରି ଆମର ଏବେ ନେକ୍ସଟ ଡେଷ୍ଟିନେସନ୍ ହେଉଛି ମେଧୁବନ୍ଧ ୱାଟରଫଲ୍। ତ ଚାଲନ୍ତୁ ଯିବା, ଦେଖେଇବି ଆପଣଙ୍କୁ ମେଧୁବନ୍ଧ ୱାଟରଫଲ୍।
ଏମୁ ପାର୍କରୁ ମେଧୁବନ୍ଧ ୱାଟରଫଲ୍ 30 କିଲୋମିଟର। ତ ଟାଇମ୍ ହେଇଗଲାଣି 5ଟା 15। ତ ଆମକୁ ଲାଗିଯିବ 45 ମିନିଟ୍ କି ଅଧଘଣ୍ଟା। ତ ସେଇ ଭିତରେ ଆପଣଙ୍କୁ ତାପରେ ଆଉ କ'ଣ ଦେଖେଇ ପାରୁଛି ନାହିଁ, ଚାଲନ୍ତୁ, ନହେଲେ ଏଇଠି ମୁଁ ଆଜିର ଦିନ ଲାଷ୍ଟ କରିଦେବି।
ସାଙ୍ଗମାନେ, ଆମେ ଏମୁ ପାର୍କ ଦେଖିସାରି ଏବେ ପଳେଇ ଆସିଛୁ ମେଧୁବନ୍ଧ ୱାଟରଫଲ୍, ଯାହାକୁ ଦାସିଙ୍ଗବାଡ଼ି ୱାଟରଫଲ୍ ବି କୁହନ୍ତି।
ତ ଦାସିଙ୍ଗବାଡ଼ି ୱାଟରଫଲ୍ ଏଇଥିପାଇଁ କୁହନ୍ତି, ଏଠି ପାଖରେ ଦାସିଙ୍ଗବାଡ଼ି ଗାଁ ଅଛି, ତ ପାଖାପାଖି ୱାଟରଫଲ୍ଟି। ଆଜି ଦିନଟା ଏଇଠୁ ଲାଷ୍ଟ କରିଦେବୁ, କାହିଁକିନା ସନ୍ଧ୍ୟା ହେଇଗଲାଣି। ଦେଖିପାରୁଥିବେ, ପୁରା ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ। ତ ଆମେ ଏବେ ଆଜିର ରୁମ୍ରେ ରହିଯିବୁ। ଚାଲନ୍ତୁ, କେମିତି ହେଇଛି ୱାଟରଫଲ୍ଟି। ମେଦୁବନ୍ଧ ୱାଟରଫଲ୍ ପାଖରେ ଦେଖନ୍ତୁ, କିଛି ଦୋକାନ ବଜାର ପଡ଼ିଥାଏ, ଦେଖିପାରୁଥିବେ। ଏଠି ଖାଲି ଅଛି, ଏଇଟା ଦୋକାନ ଅଛି। ଦେଖନ୍ତୁ, ଏଇ ଦୋକାନଟା ଅଛି, ଦେଖିପାରୁଥିବେ। ଆଉ ସେପଟେ ରେଷ୍ଟ ପ୍ଲେସ୍ ଦେଖିପାରୁଥିବେ, ସେଠି ବସିବା ପାଇଁ ଦେଖିପାରୁଥିବେ। ଗଛଟିଏ ପରିଟିଏ, ଗଛକୁ ସୁରକ୍ଷା କରନ୍ତୁ, କାଟନ୍ତୁ ନାହିଁ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଗରମ ଦିନ ଷ୍ଟାର୍ଟିଂ ହେଇଗଲାଣି, ପାଣି ପଡ଼ୁଛି କି ନାହିଁ ଆପଣଙ୍କୁ ଦେଖାଇ ଦେଉଛି। ତ ଚାଲନ୍ତୁ, ଏଇପଟେ ଗୋଟେ ଯିବା ପାଇଁ ରାସ୍ତା ଅଛି, ଦେଖିବା। ଏଇପଟଟା ଆଗେ ଦେଖିଦେବା। ଏଇପଟେ ଗୋଟେ ରାସ୍ତା ଅଛି। ଉପର ପାଖଟା ଆମେ ସେ ତଳକୁ ଯିବା, ଟିକେ ଦେଖିବା। ଚାଲନ୍ତୁ। ଭୟଙ୍କର ହେଇଛି ୱାଟରଫଲ୍ଟି, ଦେଖନ୍ତୁ। ପିଣ୍ଡିଟା କେତେ ସୁନ୍ଦର ହେଇଛି। ଆଉ ଏଠି ବଣଭୋଜି ଆରାମରେ କରିପାରିବେ, କେତେ ସୁନ୍ଦର ଜାଗା। ଡେ ୱାନ୍ରେ ଆମର ମେଦୁବନ୍ଧ ୱାଟରଫଲ୍କୁ ଏଇଠି ଲାଷ୍ଟ କରୁଛି। କାଲିଠୁ ଅଲଗା ଜାଗା ଯିବା ଦାରିଙ୍ଗବାଡ଼ିର। ତ ନେକ୍ସଟ ଡେଷ୍ଟିନେସନ୍ କାଲି ମୁଁ ସକାଳୁ ଆପଣଙ୍କୁ ଜଣେଇଦେବି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଦାରିଙ୍ଗବାଡ଼ିରେ ତ ହୋଟେଲରେ ରହିଲୁନି, ଆଉ ବଜେଟ୍ କମ୍ ଥିଲା ବୋଲି ସେଥିପାଇଁ ଆମେ ଗୋଟିଏ ରୁମ୍ରେ ରହିଲୁ। ଦେଖନ୍ତୁ, ମେସିନ୍ ଫେସିନ୍ ସବୁ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ଏମିତି ହେଇଛି, ମେସିନ୍ ଫେସିନ୍ ସବୁ ଅଛି, ଗ୍ୟାସ୍ ଚୁଲା ଅଛି, ଏଠି ଗୋଟିଏ ମେସିନ୍ ଅଛି, ଏମିତି ସବୁ ଅଛି, ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ରାତିରେ ଖାଇବା ପାଇଁ ସେ ମୋ ବ୍ରଦର ଇନ୍ ଲ 5ଟା ତ ରୁଟି ଖାଇବେ, ମୁଁ 5ଟା ରୁଟି, 10ଟା ରୁଟି ଆଣିଛି। ପିଆଜ ଦେଖୁଛନ୍ତି, ଦେଖନ୍ତୁ ଆଣିଛି। ଆଉ ଏଇଠି ଦେଖନ୍ତୁ, ମିକ୍ସିଂ ତରକାରୀ ସବୁ ମିକ୍ସିଂ ଅଛି। ଦେଖନ୍ତୁ, ଏ ଭାଇ କାଲି ଆମକୁ ରୁମ୍ ଦେଲେ, ତ ଧନ୍ୟବାଦ ଏମାନଙ୍କୁ, thank you. ନାଁଟା ଟିକେ କହିଦିଅନ୍ତୁ।
ଏଲିଓ ପ୍ରଧାନ।
ଏଲିଓ ପ୍ରଧାନଙ୍କ ନାଁ।
ଗ୍ରାମ ପ୍ଲିହେରି।
ଗ୍ରାମ ପ୍ଲିହେରି। ତ ଦେଖନ୍ତୁ, ୟାଙ୍କୁ ଧନ୍ୟବାଦ। ତ ରୁମ୍ରେ ରହିଥିଲେ 800 900 ଖର୍ଚ୍ଚ ହେଇଥାନ୍ତା, ଏ ଭାଇ ଆମକୁ ସାହାଯ୍ୟ କଲେ, ବହୁତ ଧନ୍ୟବାଦ, thank you. Hi, good morning ସାଙ୍ଗମାନେ। ଆଜିର ସେକେଣ୍ଡ ଡେରେ ଆମେ ଫାଷ୍ଟ ଡେଷ୍ଟିନେସନ୍ ଯିବା ସନସେଟ୍ ଭ୍ୟୁ ପଏଣ୍ଟ। ମାନେ ଆମେ ସେଠୁ ସନ୍ଟା କେମିତି ଦେଖାଯାଏ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ମୋ ପଛପଟେ ଲେଖା ହେଇଛି ସନସେଟ୍ ଭ୍ୟୁ ପଏଣ୍ଟ। ମୁଁ ସନସେଟ୍ ଭ୍ୟୁ ପଏଣ୍ଟ ପହଞ୍ଚି ଯାଇଛି। ତ ଆପଣଙ୍କୁ ଦେଖେଇବି ଏଇ ପାଖରୁ ସନସେଟ୍ ଭ୍ୟୁ ପଏଣ୍ଟ, ସେ ଉପରକୁ ଉଠିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ସନସେଟ୍ ଭ୍ୟୁ ପଏଣ୍ଟରେ କେମିତି ସୁନ୍ଦର ଦେଖାଯାଉଛି ସୂର୍ଯ୍ୟଟି। ସନସେଟ୍ ଭ୍ୟୁ ପଏଣ୍ଟ, ଆପଣଙ୍କୁ ସନସେଟ୍ ଭ୍ୟୁ ପଏଣ୍ଟ ଦେଖିବାକୁ ହେଲେ ସେଇ ଉପରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ସେଇ ଉପରକୁ ଯିବାକୁ ପଡ଼ିବ। ଆଉ ସେଇପଟେ ସୂର୍ଯ୍ୟ ଆସୁଛନ୍ତି ସେପଟେ। ତ ସେଇ ଉପରକୁ ଉଠିଲେ ଆଉ ଆରାମରେ ବହୁତ ସୁନ୍ଦର ଦେଖାଯିବେ ସୂର୍ଯ୍ୟ। ଏଇ ରାସ୍ତାଟାରେ ଆପଣଙ୍କୁ ଯିବାକୁ ପଡ଼ିବ ସନସେଟ୍ ଭ୍ୟୁ ପଏଣ୍ଟ ଉପରକୁ ଯିବା ପାଇଁ, ପାହାଡ଼ ଉପରକୁ। ଏଇଠି ଏମିତି ଯିବେ। ଦେଖନ୍ତୁ ସାଙ୍ଗମାନେ, ସନସେଟ୍ ଭ୍ୟୁ ପଏଣ୍ଟରୁ ସୂର୍ଯ୍ୟ କେମିତି ଦେଖାଯାଉଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଆପଣ ତ ସନସେଟ୍ ଭ୍ୟୁ ପଏଣ୍ଟ ଦେଖିଦେଲେ। ଆମେ ଏବେ ନେକ୍ସଟ ଯିବା ଦାରିଙ୍ଗବାଡ଼ିର ମାନ୍ଦାସାରୁ ଇକୋ ଟୁରିଜିମ୍ ପାର୍କ। ତ ସେଠି ବି ଗୋଟେ ୱାଟରଫଲ୍ ଅଛି ଆଉ ପାର୍କ ବି ଅଛି। ଦେଖିବା କେମିତି ହେଇଛି ସେ ଜାଗାଟି। ସାଙ୍ଗମାନେ, ଆପଣମାନଙ୍କୁ ଯେତେ ବି ଟୁରିଷ୍ଟ ପ୍ଲେସ୍ ଦେଖେଇଲି, ଏଇ ଯେଉଁ ଆମେ ଟୁରିଷ୍ଟ ପ୍ଲେସ୍ ଏବେ ଯିବା, ସବୁଠୁ ସୁନ୍ଦର ଟୁରିଷ୍ଟ ପ୍ଲେସ୍, ବହୁତ ସୁନ୍ଦର। ଆମେ ଏବେ ରାଇକିଆ ଫରେଷ୍ଟ ଭିତରେ ଯାଉଛୁ। କେତେ ଘଞ୍ଚ ଜଙ୍ଗଲ ଭିତରେ ଦେଖନ୍ତୁ ଯାଉଛୁ ଆମେ। ତ କିଛି ସମୟ ପରେ ଆମେ ପହଞ୍ଚିଯିବୁ ଇକୋ ଟୁରିଜିମ୍ ପାର୍କ ମାଣ୍ଡାସାରୁ। ଟାଇମ୍ ହେଇଗଲା ସକାଳ 8:30। ଆମେ ମାଣ୍ଡାସାରୁ ଗାଁର ଗୋଟିଏ ଛକରେ ଆମେ ନାସ୍ତା ଖାଇଲୁ ସନ୍ଦୀପ ହୋଟେଲରେ। ସେଇ ଛକରେ ପଚାରିଲୁ ଯେ ଆମେ ମାଣ୍ଡାସାରୁ ଇକୋ ଟୁରିଜିମ୍ ପାର୍କ 9:30ରେ ଖୋଲା ହୁଏ। ତ ଆମେ ମାଣ୍ଡାସାରୁ ଇକୋ ଟୁରିଜିମ୍ ପାର୍କ ଗଲୁନି। ଏବେ ଆମେ ଯାଉଛୁ ଜଳପ୍ରପାତ ଦେଖିବା ପାଇଁ। ଜଳପ୍ରପାତଟିର ନାଁ ହେଉଛି ମେଘୁମା ଜଳପ୍ରପାତ।
ଟୁରିଜିମ୍ ପାର୍କ ବନ୍ଦ ଥିବାରୁ ଆମେ ଇକୋ ଟୁରିଜିମ୍ ପାର୍କରୁ 1.5 କିଲୋମିଟର ହେବ ମେଘମା ୱାଟରଫଲ୍ ପଳେଇ ଆସିଛୁ ଆମେ, ଦେଖିପାରୁଥିବେ। ଦେଖନ୍ତୁ, ଏଠି ଆପଣଙ୍କୁ 10 ଟଙ୍କା ଫିସ୍ ପଡ଼ିବ ଜଣକା, ଦେଖିପାରୁଥିବେ। ଦେଖନ୍ତୁ, ସରି ସାଙ୍ଗମାନେ, ଆପଣଙ୍କୁ ମେଘମା ୱାଟରଫଲ୍ ମୁଁ ଦେଖାଇ ପାରିଲି ନାହିଁ। ଖାଲି ଏତିକି କହିଦେଉଛି, ଏଇ ଗେଟ୍ ପାଖକୁ ଆପଣ ଆସିବେ ଆଉ ଭିତରକୁ ଯିବେ। ଏଠି ଜଣେ ଥିବେ ଗେଟ୍ ପାଖରେ, 10 ଟଙ୍କା ନେବେ, ଗୋଟିଏ ବାଡ଼ି ଦେବେ, ତଳକୁ ଯିବେ। ଆଉ ତଳକୁ ଯେଉଁ ଗଲେ ଆକୁ ଦୁଇଟି ରାସ୍ତା ଅଛି, ଡାହାଣକୁ ଆଉ ବାଁକୁ। ଡାହାଣକୁ ଗଲେ ଭ୍ୟୁ ପଏଣ୍ଟ ଗୋଟେ ଅଛି, ୱାଟରଫଲ୍ ଦେଖାଯାଏ ସେ ପାଖରେ। ଆଉ ବାଁକୁ ଗଲେ ଆପଣ ୱାଟରଫଲ୍ ତଳକୁ ଯାଇପାରିବେ, ୱାଟରଫଲ୍ର ଭ୍ୟୁ ନେଇପାରିବେ। ଏବେ ଏଇଥିପାଇଁ ବନ୍ଦ ଅଛି କାହିଁକିନା ପାଣି ଝରୁନାହିଁ, ଖରାଦିନ ହେଇଗଲାଣି। ତ ଚାଲନ୍ତୁ, ଏବେ ଆମେ ଯିବା ମନ୍ଦାସାରୁ ଇକୋ ଟୁରିଜିମ୍ ପାର୍କ। ଏବେ ଖୋଲା ହେଇସାରିଥିବନି ତ।
ତ ଏବେ ଆମେ ପହଞ୍ଚିଗଲେ ମଣ୍ଡାସାରୁ ଇକୋ ଟୁରିଜିମ୍ ପାର୍କ। ଏଇଟା ସବୁଠୁ ସୁନ୍ଦର ହେଇଛି। ତ ଆପଣ ଦେଖନ୍ତୁ ପୁରା ଭିଡ଼ିଓକୁ। ଏଠି ରହିବା ପାଇଁ ଆପଣଙ୍କୁ ଅନଲାଇନ୍ ବୁକିଂ କରିବାକୁ ପଡ଼ିବ। ଯଦି ଆପଣ ଅନଲାଇନ୍ ବୁକିଂ କରିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପସନ୍ରେ ତାଙ୍କର ଲିଙ୍କ୍ ଦେଇଦେଇଛି, ଆପଣ ଅନଲାଇନ୍ ବୁକିଂ କରିପାରିବେ।
ଦାରିଙ୍ଗବାଡ଼ିରେ ଯେତିକି ବି ଟୁରିଷ୍ଟ ପ୍ଲେସ୍ ଅଛି, ଏଇ ଟୁରିଷ୍ଟ ପ୍ଲେସ୍ଟି ସବୁଠୁ ସୁନ୍ଦର, ବେଷ୍ଟ। ଦେଖନ୍ତୁ କେମିତି ହେଇଛି। ସେଇଠି ଗୋଟିଏ ଦେଖନ୍ତୁ ପଏଣ୍ଟ ଅଛି, ତାକୁ କୁହାଯାଏ ଇକୋ ପଏଣ୍ଟ। ତ ସେଠୁ ଉପରକୁ ଚଢ଼ିକି ଆପଣ ତଳ ଆଡ଼େ ଚିଲେଇଲେ ସେଟା ଆପଣଙ୍କୁ ରିଟର୍ଣ୍ଣ ଆଉଟ୍ରେ ଫେରିବ। ତ ଇକୋ ପଏଣ୍ଟ, ଇକୋ ହୁଏ ସେଠି। ତ ଆଉ ଗୋଟେ ସେ ତଳେ ଅଛି ସୁସାଇଡ଼ ପଏଣ୍ଟ, ତ ଯିବା ସେପଟକୁ। ତ ଚାଲନ୍ତୁ, ଆଗେ ଏପଟଟା ଦେଖିଦେବା। ଦେଖନ୍ତୁ ଇକୋ ପଏଣ୍ଟ, ଏଠି ଛିଡ଼ା ହେଇକି ଆପଣ ଚିଲେଇଲେ ଇକୋ ହେବ, ଦେଖିପାରୁଥିବେ। ଆଉ ସେଇଟା ହେଉଛି ସୁସାଇଡ଼ ପଏଣ୍ଟ। ଦେଖନ୍ତୁ, ଏଇଟା ହେଉଛି ସୁସାଇଡ଼ ପଏଣ୍ଟ। ସୁସାଇଡ଼ କ'ଣ ପାଇଁ ନାଁ ଦିଆହେଇଛି ମୁଁ ଜାଣିନି, ଆପଣମାନେ ଗେସ୍ କରନ୍ତୁ କ'ଣ ପାଇଁ। Welcome to Daringbadi. Daringbadi କେତେ ସୁନ୍ଦର। ସୁସାଇଡ଼ ପଏଣ୍ଟରୁ ଆପଣମାନେ ଦେଖିପାରୁଥିବେ ପାହାଡ଼ଟା କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଏ ଯେଉଁ ପାହାଡ଼କୁ କୁହାଯାଏ ମନ୍ଦେଶ୍ୱରୀ ଭାଲି, ଦେଖିପାରୁଥିବେ। ସବୁପଟେ ଆପଣଙ୍କୁ ଦେଖାଇ ଦେଉଛି ମନ୍ଦେଶ୍ୱରୀ ଭାଲିର ତାର ସୁନ୍ଦରତା କେତେ ସୁନ୍ଦର। ୱାଚ୍ ଟାୱାର ଗୋଟେ ଅଛି ସେଇପଟେ, ୱାଚ୍ ଟାୱାର। ସେ ୱାଚ୍ ଟାୱାରରୁ ଆପଣଙ୍କୁ ଦେଖେଇବି ମନ୍ଦେଶ୍ୱରୀ ଭାଲିର ତାର ଖୁବସୁରତ, ମାନେ ତା ସୁନ୍ଦରତାଟା କେତେ ସୁନ୍ଦର ଲାଗୁଛି। ସେ ଆଗରେ ଦେଖନ୍ତୁ ମ୍ୟାଗ୍ନେଟିକ୍ ହିଲ୍ ସେଇପଟେ ଦେଖନ୍ତୁ। ତ ଏଇ ଇକୋ ପାର୍କରୁ ଆପଣ ଯାଇପାରିବେ 1.5 କିଲୋମିଟର ଟ୍ରାକିଂ, ମାନେ ଚାଲିକି ଯାଇପାରିବେ ସେଠିକି। ତ ଆପଣ ଏଠି ରହିବାର ସୁବିଧା ବି ଅଛି ଇକୋ ପାର୍କରେ, ଆପଣ ଏଠି ରହିକି ବି ଆପଣ ଯାଇପାରିବେ ସେଠିକି ଯିବା ପାଇଁ। ଏଇଟା ଆଗରେ ଦେଖନ୍ତୁ ୱାଚ୍ ଟାୱାର ତା କେମିତି ଲାଗୁଛି। ୱାଚ୍ ଟାୱାର ଏଇଟା ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍କୁ ଯିବା। ୱାଚ୍ ଟାୱାର ଏଇଟା ସେକେଣ୍ଡ ଫ୍ଲୋର୍, ଦେଖିପାରୁଥିବେ। ୱାଚ୍ ଟାୱାରରୁ ମନ୍ଦେଶ୍ୱରୀ ଭାଲି ପାହାଡ଼ର ସୁନ୍ଦରତା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଦେଖିପାରୁଥିବେ। ତ ଚାଲନ୍ତୁ ଆଉ ଟିକେ ଇକୋ ପାର୍କ ବୁଲିଦେବା କେମିତି ହେଇଛି ଏପଟେ। ଏଇପଟେ ଅଛି ସେଲ୍ଫି ପଏଣ୍ଟ, ଆପଣଙ୍କୁ ଦେଖେଇବି, ଦେଖନ୍ତୁ କେତେ ସୁନ୍ଦର ଲାଗିବ। ଏଇ ଯେଉଁ ଘର ଗୁଡ଼ା ଆପଣ ଦେଖୁଛନ୍ତି ପୁରା କାଠରେ ତିଆରି। ଏଠି ଆପଣ ରହିପାରିବେ। ଗୋଟେ ଦିନ 3700 ନେଉଛନ୍ତି। ସକାଳ ନାସ୍ତା, ରାତିରେ ଖାଇବା, ଦିନବେଳେ ଖାଇବା, ସକାଳେ ଚା ଆଉ ସନ୍ଧ୍ୟାବେଳେ ଚା। ଆଉ ଏଠି ପାଇଖାନା ଗୁଡ଼ା ବହୁତ ସଫାସୁତୁରା। ବେଡ଼୍ ଦେଖିଲେ ତ ଆଶ୍ଚର୍ଯ୍ୟ ହେଇଯିବେ, ବହୁତ ସୁନ୍ଦର। ଆସନ୍ତୁ, ଗୋଟେ ଦିନ ରୁହନ୍ତୁ ଆଉ ଦେଖନ୍ତୁ ଏ ଟୁରିଷ୍ଟ ପ୍ଲେସ୍। ତ ସାଙ୍ଗମାନେ, ମଣ୍ଡାସାରୁ ଇକୋ ଟୁରିଜିମ୍ ପାର୍କରୁ ମୁଁ ଏଇଠି ଲାଷ୍ଟ କରୁଛି ଦାରିଙ୍ଗବାଡ଼ି, କାହିଁକି ନା ଏହାପରେ ଯେତିକି ସବୁ ୱାଟରଫଲ୍ ଗୁଡ଼ାରେ ଏବେ ପାଣି ଆସୁନଥିବ, ଗରମ ଦିନ ହେଇଗଲାଣି। ଦୁଇଟା ୱାଟରଫଲ୍ ଦେଖେଇଲିଣି ତ ଆପଣଙ୍କୁ କମ୍ କମ୍ ପାଣି ଆସୁଛି। ଆଉ ତ ସେଥିପାଇଁ ମୁଁ ଏଇଠୁ ଲାଷ୍ଟ କରୁଛି ଦାରିଙ୍ଗବାଡ଼ି। ତ ଆଉ କେବେ ବର୍ଷା ଦିନରେ ଆସିଲେ ୱାଟରଫଲ୍ ଗୁଡ଼ା ସବୁ ଭ୍ୟୁ ଦେଖେଇଦେବି। ତ ଯେତିକି ବି ଦେଖେଇଲି 10 15ଟା ଟୁରିଷ୍ଟ ପ୍ଲେସ୍, ଆପଣ ଯଦି ଭଲ ଲାଗିଥିବ ତାହେଲେ ସେୟାର କରିଦେବେ, ଲାଇକ୍ କରିଦେବେ। ଆଉ ଆସନ୍ତୁ ଦାରିଙ୍ଗବାଡ଼ି, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର, ସ୍ୱପ୍ନଠୁ ବି ସୁନ୍ଦର। ଆପଣ ସ୍ୱପ୍ନର ଦାରିଙ୍ଗବାଡ଼ି ନିଶ୍ଚୟ ଆସନ୍ତୁ। ତ ଏଇଠୁ ଲାଷ୍ଟ କରୁଛି, ଦେଖା ହେବ ଆଉ ଗୋଟିଏ ବହୁତ ସୁନ୍ଦର ଜାଗାରେ। ସେ ପର୍ଯ୍ୟନ୍ତ thank you, Take care, bye bye.